କିନ୍ତୁ ଆଗରୁ ଏଭଳିଆ ଦେଖାଯାଉନଥିଲା। ହରେକୃଷ୍ଣ ମହତାବ କ୍ରିମିନାଲ ପାଖରେ ପୂରେଇ ଦେବେ, ବିଜୁ ପଟ୍ଟନାୟକ କ୍ରିମିନାଲକୁ ପାଖରେ ପୂରେଇ ଦେବନି, କ୍ରିମିନାଲ ଦୂରେଇ ଦେବେ। ଜାନକୀ ପଟ୍ଟନାୟକ କ୍ରିମିନାଲକୁ ପାଖରେ ପୂରେଇ ଦେବେନି। ଯଦି ଏଇନା କ୍ରିମିନାଲ ଗୁଡ଼ାକୁ ଆଣିକି ପୋର୍ଟଫୋଲିଓ ଦିଆହେବ, ଦଳ ସଂଗଠନ ଦାୟିତ୍ୱରେ ଦିଆଯିବ, ଏଗୁଡ଼ା ଅତି ଅନ୍ୟାୟ ଏବଂ ସେ ଦଳ ହାରିବ। କ୍ରିମିନାଲକୁ ରଖିଲେ ତମର ଯେ ଅଧିକା ହେବ ଭୋଟ, ଏଗୁଡ଼ା ଭୁଲ କଥା। କ୍ରିମିନାଲ କ୍ରିମିନାଲକୁ ଯଦି ତମେ ପାୱାର ଦେବ, ସଂଗଠନ ଦାୟିତ୍ୱ ଦେବ, ସେ ଦଳ ବୁଡ଼ିଯିବ। ମହତାବ କରିନଥିଲେ କାମ, ଜାନକୀ ପଟ୍ଟନାୟକ କରିନଥିଲେ କାମ, ବିଜୁ ପଟ୍ଟନାୟକ କରିନଥିଲେ କାମ, ନୀଳମଣି ରାଉତରାୟ କରିନଥିଲେ, କାରଣ ମୁଁ ତାଙ୍କ ମାନଙ୍କ ସାଥିରେ କାମ କରିଛି। କ୍ରିମିନାଲକୁ ସେ ଭାରି ଘୃଣା କରନ୍ତି। କେତେବେଳେ କେମିତି ଯଦି କେତେବେଳେ କ୍ରିମିନାଲ ମୋତେ ଆସି ଦେଖା କରେ, ମୋତେ ମନା କରିଦେ ମହତାବଜୀ, କହିବେ ଜମା ସେମାନେ ସେ ସମ୍ପର୍କ ରଖନି, ତେମେ ବୁଡ଼ିଯିବ। କ୍ରିମିନାଲ ସହିତ ଯେଉଁ ନେତା ରଖିଛି ସମ୍ପର୍କ, ସେ ବୁଡ଼ି ଯାଇଛି। ତେଣୁ ତମେ ବୁଡ଼ିଯିବ ସୁରେନ୍ଦ୍ର। କ୍ରିମିନାଲଙ୍କୁ ପାଖରେ କେବେ ପୁରେଇବନି, ତାଙ୍କଠୁ ଦୂରରେ ରହିବ। ଜମା ତାଙ୍କୁ ଦଳରେ ପୁରେଇବନି କି ପାଖରେ ପୁରେଇବନି। ଡଙ୍ଗା ବୁଡ଼ିଯିବ ବିଜେଡ଼ି। ସେ ଯେଉଁ ଭଳିଆ କ୍ରିମିନାଲକୁ କ୍ୟାଚ୍ କରୁଛନ୍ତି, ଡଙ୍ଗା ବୁଡ଼ିଯିବ ତାଙ୍କର। ଉଚିତ ନୁହଁ, ବିଲକୁଲ ଉଚିତ ନୁହଁ। ଡରକେଇକି ତମେ ଭୋଟ ନେବ, ଏ କ୍ରିମିନାଲ ଡରରେ ଭୋଟ ଲଗେଇଦେଲେ ଲୋକ ଦେବେ? ଇମ୍ପସିବଲ। ଜୁଏଲ ଜୁଏଲ, ଭଦ୍ର ଭଦ୍ର, ଆରମ୍ଭ ଏବଂ ଶେଷ ପର୍ଯ୍ୟନ୍ତ ଭଦ୍ରର ସମ୍ମାନ ରହିଛି। ସ୍ୱଚ୍ଛ ଥିଲେ ଏଇ ଡକାୟତ ଚୋର ବଡ଼ର ଏଇଆକୁ ନେବା ଆମେ ଦଳରେ, ତାହେଲେ ଦଳ ବୁଡ଼ିବ, ଦଳ ବୁଡ଼ିଯିବ।